କୋଉଠି ଆଉ କାହିଁ ଦେଖାଯାଉନି ତ?
ଭାଇନା, କଣ ଏକା ଏକା ଏମିତି ନସର ପସର କଥା ହେଇଛ?
ପଥର ପଥର କଥା କାହିଁ ମନେ ପକଉଛ କଥା।
କାଇଁ, କଣ ହେଇଛି କି?
ଅଯୋଧ୍ୟା ରାମଚନ୍ଦ୍ର ରଜା ହଉଛନ୍ତି, ଭୋଜି ଖିଆ ଡକରା ପଡୁଛି।
ରାମଚନ୍ଦ୍ର ରଜା ହେଇଛନ୍ତି?
ଆଉ ଆଉ
ଭୋଜି ଖାଇବାକୁ ଯିବ? ଏ ତମେ ଏକା କଣ ଭୋଜି ଖାଇବାକୁ ଏକା ଯିବ?
ଆଉ ଭୋଜି ଖିଆ କଣ ଏକା?
ଆଉ
ଆଉ 10-15 ଜଣ ଗୋସାଇଁ ମେଳେଇଲେ ଯିବି ନା ଆଉ।
କାଇଁ, ତମେ ତ ଏକା ଅଛ, ଆଉ କାଇଁ ଏଠି ନାଚୁଛ?
ଆଉ ଦେଖୁଛୁ ପ୍ରାୟ ଗାଁରେ ତ ବ୍ରାହ୍ମଣ ବହୁତ ଅଭାବ।
ହଁ।
ଦେଖିବାକୁ ଆର ଗାଁରେ ଯିବାକୁ ପଡିବ ଆଉ।
ଟିକେ ଗଲ ବୁଲିକି ଆସ।
ତାହେଲେ ଯିବା।
ହଁ।
ଏ ମୁଁ ଯାଉଛି ପୁରୋହିତ ରଜା ଘରକୁ, କାନ୍ଧରେ ବେଦ କରି ମାଟିକୁ। ପୂଜା କର୍ମ କରିବି, ଚୁଡ଼ା ଦହି ଖାଇବି, ଚୁଡ଼ା ଦହି। ଆରେ ପଏ, ହଁ, ଆରେ ଏଇଟା କୁଆ ଆଣୁଛୁ ରେ?
କିଏ?
ଆରେ ଏଇଟା ୟାର ଅନୁ ୟାର। ଆରେ ଏଇଟା ଅଣ୍ଟୁଟା କେ ଧରେ ଧରଟା ଅଣ୍ଟୁଟା ତୁ କଣ ଧରିବୁ?
ଦେଖାଗଲେ ସିନା ଧରିବି, ଘର ପରଦା ପଡିବି।
ଆରେ ଆରେ କୁଆଡେ ତ ମୁହଁ କରୁଛୁ, ୟାର କରୁନୁ।
ହଁ। ଏ ଭାଇନା, ହଁ, ତମେ ପୁରୀରୁ ଆଇଛନ୍ତି? ଆଉ କଣ ତମକୁ ଦେଖାଗଲା କୋଲକାତାରୁ ଆଇଛି?
ନାନୀଙ୍କ ହାଟକୁ।
ତମେ ପରା ଭିକାରୀ ଆସୋସିଏସନର ପ୍ରେସିଡେଣ୍ଟ ଟି। ତମକୁ କଣ ଦେଖିଲେ ଲାଗୁନି? ଟିକେ ମାଗିଦିଅ ତମ ଷ୍ଟାଇଲରେ। ମାଗିଦେବା? ମାଗିଦେ। ହଉ, ମାଗୁଛି। ମୋ କଳା ଚାନ୍ଦରେ କଲୁକିଆ ଅନ୍ଧରେ, ଅନ୍ଧ ହୋଇ ଭିକ ମାଗୁଛି ମୋ ଦାଣ୍ଡରେ, ଅନ୍ଧ ହୋଇ ଭିକ ମାଗୁଛି ମୋ
ହଁ, ତମେ ଆଉ କେତେ ଦିନ ଭିକ ମାଗିଲେ ତମ ତାଳ ଆସିବ? ତାଳ ତ ତାଳ, ସେଇଟା ବି ନାହିଁ।
ତାଳ ଯାହା ଥିଲା ସେ ସବୁ ସାବିତ୍ରୀରେ ନେଇଗଲେ।
ହେଁ?
ଆଉ ତାଳ ନାହିଁ।
ତମକୁ ଭିକ ଦଉଛନ୍ତି ବରଦାଣ୍ଡରେ?
ଏତିକି ମାଗିଲେ ମୋ ଥାଳି ଫୁଲ ହେଇଯାଏ, କଣ କରି ଆଇଲେନି?
କେହି ଆସିବେ?
ହଁ।
ତମେ ତାଳ ଭାଙ୍ଗିଲ।
ଏଇଥର ଆସିବେ ଦେଖ। ହଁ।
ଆସିବେ?
ହଁ। ହଉ, ତାହେଲେ ଦେଖିବ, ଦେଖ। 60 ଟଙ୍କିଆ ଫେରିରୁ ତୁମର କିଲେ ତରିଅ ହେ ମତେ, କିଲେ ତରିଅ ହେ ମତେ। ଏବେ କେଉଁ ଦୋଷେ ଗାଳି ବାଡ଼େଇଲ, କେବେ କେଉଁ ଦୋଷେ ଗାଳି ବାଡ଼େଇଲ, ଆଖି ତାରି ନେଲ ହାତେ, ଆଖି।
ଏଇଟେ ଭିକ ମାଗୁଛ?
କହୁଛ ତମେ?
ଏଇ ହେ ଭିକ ମଗା ଛାଡ, ଅଜା ଡାକିଛନ୍ତି, ବଡ ଭୋଜି ପଡିଛି।
କାଇଁ ଡାକିଲେ କି ଅଜା?
ଆଁ?
କୋଉଠି ଅଛ?
ମୁଁ ତ ତାଳ କଷୁଥିଲି।
ତାଳ ଯାହା ଥିଲା ସାବିତ୍ରୀ ବାରରେ ନେଇଗଲେ।
ଆରେ ତ ଏ କହେ, ଏ ଖଞ୍ଜନଟା କୋଉଠି ପାଇଲୁ କିରେ?
ଖଞ୍ଜନଟା ସର୍ବେଶ୍ୱର ଭାଇନା ପୁରୀରୁ ଯାଇଛନ୍ତି।
ସର୍ବେଶ୍ୱର ଭାଇନା ପୁରୀରୁ ଆଣିଛୁ?
ହଁ।
ହଁ, ଏଟା ଜାବେ ତ ନଖେ।
ଏଇଠି।
ଡାକିଲ ଜିନିଷଟା କିଛି କହିଲନି।
କଣ ପାଇଁ ଡାକିଲି?
ଜିନିଷଟା କଣ?
ଆରେ କଣ ପାଇଁ ଡକରା ପଡିଛି କହିଦେବୁ, ଏ କହିଦେଲୁ। କଣ ପାଇଁ ଡକରା ପଡିଛି?
ଏଇଠି ଚନ୍ଦ୍ର ରାଜା ହେବେ, ଅଜା ମତେ କହିଥିଲେ ବ୍ରାହ୍ମଣ ମିଳେଇବା ପାଇଁ।
ଜିନିଷଟା କଣ କହୁନା?
ଏଇଟାକୁ ତ ଆଣିଥିଲି ପୁରୀରୁ ଡାକିକି, ଯାହା ହିନସ୍ତା କଲା କଲା।
ଆରେ ରହ, ତୁ କାଇଁ ମଝିରେ ଆସି ମଝିରେ ମଝିରେ ହଉଛୁ?
ତାର ଅଭ୍ୟାସ।
ବିଲକୁଲ ବ୍ରେକ୍ କରିନି।
ଏଇଟା ଯାଇପାରିବ କି ନାହିଁ କେଜାଣି।
ଏଇଟା ତାର ଅଭ୍ୟାସ ଛାଡୁ।
ହଁ, ହଉ। ଏ ବହୁତ ଡେରି ହେଲାଣି, ଅଯୋଧ୍ୟା ବହୁତ ବାଟ ଯିବାକୁ ପଡିବ। ତେଣୁକରି ଆସ, ମୋ ପଛେ ପଛେ ପଳେଇ ଆସ।
ପଳେଇବା।
ହଁ।
ଏଇ ଆ ଚାଲ। କୋଉଠିକି? ଅଜାଙ୍କ ପାଖକୁ।
ଅଜା କୋଉଆଡେ ଅଛନ୍ତି?
ଅଜା
ଏ ଦରା ନୁନୁ ପାଇବୁ, ଏ ଦରା ନେଲେ ପାଇବୁ।
ଆମେ ପଳେଇବା।
ପଳେଇବା। ହଁ, ଏଇଟା ସାରି ଦେଇ ପଳେଇବା।
ହଁ, ଏଇଟା ବୁଲୁଥାଉ।
ହଁ, ତାହେଲେ ଯିବା। ହଁ।
ଏ ଭାଇ ମାରିବା ମଜାରେ ଏ ଭାଇ ମାରିବା ମଜାରେ। ଏ ଅଜା, ଏଠି କଣ ହଉଥିବ ଆଉ ଆଣ ସହି ଭାଇ ମାରିବା ମଜାରେ। କଣ କରିବି?
ହଉ ତ ଯାଉ।
ଅକାଳ କୁଷ୍ମାଣ୍ଡ ଟିକେ ମୋ ଭାଗ୍ୟରେ।
ଯୋଉଠି ପଡିଥିବ ପଡିଥିବ।
ହେଁ?
ପଡିଥିବ, ପଳେଇବା ଆମେ।
ପଳେଇବା। ଆଉ ସେଠି ବହୁ ମୁନି ଋଷି କରିବ। ସେଠି ବହୁ ମୁନି ଋଷି କରିବ। ଜନ୍ମ ଜନ୍ମାନ୍ତର ତପ କରିବ। ଭାଇ ମାରିବା ମଜାରେ କାଲି ହେଲେ। ଏ ଅଜା, ଆଉ ରାମ ଯେବେ ହୋଇବେ ରଜା କରିବେ ସୁଖେ ପ୍ରଜା। ରାମ ରାଜା ହେଲେ କଥା ହେଇକି ମୋ ଆଖିଟା ଅପରେସନ କରିଦିଅନ୍ତନୁ। ଯାହା ତ କରୁଛୁ, ଆଖି ଅପରେସନ କରି ନିର୍ମଳ ଉଖାଡ଼ି ପକେଇବ।
କଣ ସାରି କନ୍ଧମୂଳ
ଆଉ ରାମ ଯେବେ ହୋଇବେ ରଜା ପାଇବେ ସୁଖେ ପ୍ରଜା। ଏ ଅଜା, ଆଉ ଅଯୋଧ୍ୟା ପୁରେ ଉଡ଼ିବ ଭାଇ ମାରିବ ମଜାରେ କାଲି। ଏ ଅଜା, ବହୁ ସରାଗରେ ପୁରୀରୁ ଡାକିଥିଲି ଆସୋସିଏସନର ପ୍ରେସିଡେଣ୍ଟ। ମୁଁ କହିଲି କଣ ଭଲ ମନ୍ଦ ଗୋଟେ ଆଣିଥିବ। ଆଉ କଣ ପ୍ରସାଦ?